ବର୍ଜନ ଦିବସ। ତମ୍ବାଖୁ ଏବେ ସମାଜରେ ବ୍ୟାପକ କ୍ଷତି ଘଟାଉଛି। ତମ୍ବାଖୁର ଅପବ୍ୟବହାର ଯୋଗୁଁ ଅନେକ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତେବେ ଆଜିର ଏହି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଅବସରରେ ଏଚ.ସି.ଜି ପଣ୍ଡା କ୍ୟାନସର ହସ୍ପିଟାଲ ଓ ବିକାଶ ହସ୍ପିଟାଲର ମିଳିତ ସହଯୋଗରେ ସମ୍ବଲପୁର ଅଇଁଠାପାଲି ଛକଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନେ ସେମାନେ ଆଜିଠାରୁ ଜୀବନ ସାରା ତମ୍ବାଖୁ ସେବନ କରିବେ ନାହିଁ ବୋଲି ଶପଥ ପାଠ କରିଥିଲେ। ସଭା ସମାପ୍ତି ପରେ ସମସ୍ତ କାର୍ଯ୍ୟକର୍ତ୍ତା ଓ ସଭାରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଅଇଁଠାପାଲି ଟ୍ରାଫିକ ଛକଠାରୁ ବୁଢ଼ାରଜା ହାଇସ୍କୁଲ ପର୍ଯ୍ୟନ୍ତ ସଚେତନତା ରେଲି କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ ସମ୍ବଲପୁର ଗ୍ରେଟର ଓ ଗାୟତ୍ରୀ କଲେଜ ଅଫ୍ ଫାର୍ମାସି ସହଯୋଗ କରିଥିଲେ।
ମୁଁ ଡି ମୁରଲୀ କ୍ରିଷ୍ଣା, ଚେୟାରମ୍ୟାନ୍, ବିକାଶ ଗ୍ରୁପ।
ସାର୍, ଏଇ ରେଲି ମାଧ୍ୟମରେ କେତେ ଦୂର ଜନସାଧାରଣ ସଚେତନ ହେବେ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଆୱେରନେସ୍ ଗୋଟେ ହିଁ ମାଧ୍ୟମ ଯେମିତି ଲୋକଙ୍କୁ ଆମେ ଆୱେର୍ କରିପାରିବା। ଆମର ଅଞ୍ଚଳ ହେଉଛି କ୍ୟାନ୍ସର ପ୍ରୋନ୍ ଏରିଆ। ଆମେ ସଦାବେଳେ ଏଇଟା ନ୍ୟୁଜ୍ରେ ଦେଖୁଛୁ, ସବୁ ଆର୍ଟିକଲରେ ପଢ଼ୁଛୁ। ଆଉ ଟୋବାକୋ ହେଉଛି ଗୋଟେ ମାଧ୍ୟମ କ୍ୟାନ୍ସର ହେବା ପାଇଁ। ତ ଲୋକଙ୍କୁ ସଚେତନ କରିବାର ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଆଶା କରୁଛୁ ଆଜି ଯେଉଁ ରୋଟାରୀ କ୍ଲବ, ଏଚ.ସି.ଜି କ୍ୟାନ୍ସର ଆଉ ଆମ ବିକାଶ ଆନୁକୂଲ୍ୟରେ ହେଉଥିବା ଏ ଆୱେରନେସ୍ ରାଲି ମାଧ୍ୟମରେ ନିଶ୍ଚୟ ଲୋକ ଚେତନା ହେବେ। ଆଉ ଏ ନୋ ଟୋବାକୋ, ଟୋବାକୋକୁ ଆମେ ଦୂରେ ରଖିବା ତ କ୍ୟାନ୍ସରକୁ ଦୂରେ ରଖିବା, ଏ ପ୍ରକାର ଆମେ ସନ୍ଦେଶ ଦେବା ପାଇଁ ପ୍ରୟାସ କରୁଛୁ।
ମୋ ନାଁ ହେଉଛି ଗିରିଶ ମିଶ୍ର। ମୁଁ ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି ଏଚ.ସି.ଜି ଗ୍ରୁପ ଅଫ୍ ହସ୍ପିଟାଲ ବାଙ୍ଗାଲୋରରୁ। ଆମର କଟକରେ ଏକ ଶାଖା ଅଛି ଏଚ.ସି.ଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ଭାବରେ। ଆଜି ହେଉଛି 31 ମେ, ବିଶ୍ୱ ନୋ ଟୋବାକୋ ଡେ। ତ ଆଜି ନୋ ଟୋବାକୋ ଡେ ହିସାବରେ ଆମର କ୍ୟାନ୍ସର ହସ୍ପିଟାଲ ରୂପେ ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସମ୍ବଲପୁରରେ। ଦେଖନ୍ତୁ, ତମାଖୁ ଜନିତ କ୍ୟାନ୍ସର ଆପଣମାନେ ସମସ୍ତେ ଜାଣିଥିବେ ସମାଜରେ ଏବେ ତାର ଅବସ୍ଥା ଅବସ୍ଥିତି କ'ଣ। ତେଣୁ ଯେହେତୁ ଆମେ ଗୋଟେ କ୍ୟାନ୍ସର ହସ୍ପିଟାଲ ଚଳାଉଛୁ, କ୍ୟାନ୍ସର ହସ୍ପିଟାଲ କ୍ୟାନ୍ସର ବିଷୟ ସମସ୍ତ ଜିନିଷ ଜାଣିଛୁ, ତ ଲୋକମାନଙ୍କ ଭିତରେ ସେଇ ସଚେତନତା କାର୍ଯ୍ୟକ୍ରମ ବା ସେଇ ସଚେତନତା ଆଣିବା ପାଇଁ ଆଜିର ଏକ ଛୋଟ ପ୍ରୟାସ ଆମେ କରିଛୁ। ଆମେ ପ୍ରାୟତଃ ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁବେଳେ କରିଥାଉ, ବଟ୍ ଏଇ ତମାଖୁ ବର୍ଜନ ଦିବସ ଉପଲକ୍ଷେ ଆମେ ଏଥର ସମ୍ବଲପୁରକୁ ଚଏସ୍ କରିଥିଲୁ, ସମ୍ବଲପୁରରେ କିଛି ଆକ୍ଟିଭିଟିସ୍ କରିବା ଯାହାଫଳରେ କି ଜନସାଧାରଣ ସୁଯୋଗ ନେଇପାରିବେ, ବେନିଫିଟ୍ ପାଇପାରିବେ। ଆଉ ତମାଖୁ ଜନିତ କ୍ୟାନ୍ସର ଗୋଟେ ଜିନିଷ ହେଲା, ଯଦି ପ୍ରଥମ ଅବସ୍ଥାରେ ଏହାକୁ ଆମେ ଜାଣିପାରିବା ବା ଡାଇଗ୍ନୋସିସ୍ କରିପାରିବା, ତାହେଲେ ଏହା କ୍ୟୁରେବୁଲ୍ ଅଛି ଏବଂ ଏହା ଭଲ ହେଇପାରିବ।
ମୋନାଲିସା ଗୋଛାୟତ। I am from Gayatri College of Pharmacy, Sambalpur.
ଆଜି କାଁ ଦିବସ, ଏଇଟା କାଣା ପାଳନ କରୁଛ, ଏଇ ର୍ୟାଲି ମାଧ୍ୟମରେ କାଣା ସଚେତନ ଦେବେ?
ଆଜି ହେଉଛି ୱାର୍ଲଡ ଟୋବାକୋ ଡେ, ଯେଉଁଟାକି ଆମେ ଏଇ ରାଲି ହିସାବରେ କହିବା ଲାଗି ଚାହୁଁଛୁ କି ଟୋବାକୋକୁ ପୁରା ହିଁ ବର୍ଜନ କରାଯାଉ, because ଯେତିକି ବି ଆମେ ମାନେ ପାଖାପାଖି ଯେତିକି ୱାର୍ଲଡରେ ଆମେ ଲୋକମାନେ ଅଛୁ, ଏଇ ଟୋବାକୋ ପାଇଁ ହିଁ ଲୋକଙ୍କର କ୍ୟାନ୍ସର ହେଉଛି, କେତେ ଲୋକ ଜୀବନ ହାରିକି ବସୁଛନ୍ତି, କେତେ ଫ୍ୟାମିଲି ଉଜୁଡ଼ି ଯାଉଛି। ସୋ ଏଇ କ୍ୟାନ୍ସର ହିଁ ମାନେ ଲୋକଙ୍କୁ ମାନେ କହିବାକୁ ଗଲେ ବହୁତ ଆମେ 90% ଲୋକଙ୍କୁ ହିଁ ସେ ଖରାପ କରି ସାରିଲେଣି ଅଲରେଡ଼ି ଟୋବାକୋ। ସୋ ଆମେ ଏଇ ରାଲି ଦ୍ୱାରା ତାଙ୍କୁ ଆୱାରନେସ୍ ଜଗାଇବା ଲାଗି ଚାହୁଁଛୁ କି ସେମାନେ ଟୋବାକୋକୁ ଛାଡ଼ି ହିଁ ଦିଅନ୍ତୁ। It's not good for health totally. ଏଇଟା ଭଲ ନୁହେଁ ଦେହ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ବୁଝି ସାରିଛନ୍ତି, ସେମାନେ ତାଙ୍କ ଲାଇଫ୍ ଅଲରେଡ଼ି ଗୋଲ୍ଡେନ୍ ୱେରେ ଜିଉଛନ୍ତି। ଆଉ ଯେଉଁମାନେ ବୁଝିନାହାନ୍ତି, ଆମେ ତାଙ୍କୁ ଆଜି ସିଓର ବୁଝେଇକିନା ତାଙ୍କୁ ଆୱାରନେସ୍ କ୍ରିଏଟ୍ କରେଇବୁ କି ଟୋବାକୋକୁ ଛାଡ଼ି ଦିଅନ୍ତୁ।
Bureau report, SP news.